ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ହିଙ୍ଗୁଳ, ହରିତାଳ, କସ୍ତୁରୀ, ନାଲି, ଧଳା ଏବଂ କଳା ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏଥିଲାଗି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବନକଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହେବା ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି ଲାଇଭ୍ ଆମ ସହିତ। ମଧୁସୂଦନ, ଆଜି ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ ସର୍ବସାଧାରଣ ପାଇଁ ଏବଂ ମହାପ୍ରଭୁଙ୍କର ବନକଲାଗି ନୀତି ମଧ୍ୟ ରହିଛି। କିଭଳି ଭାବରେ ଏ ନୀତି ସମ୍ପାଦନ କରାଯାଇଥାଏ, ସ୍ୱତନ୍ତ୍ରତା ବିଶେଷ ଭାବରେ କଣ ଥାଏ ଏହାର?
ଦେଖନ୍ତୁ, ଚଳିତ ବର୍ଷର ଶେଷ ବନକ ଲାଗି ଶେଷ ଶ୍ରୀମୁଖ ଶୃଙ୍ଗାର ସମ୍ପନ୍ନ ହେଉଛି ଆଜି ଏବଂ ଆସନ୍ତା ବର୍ଷ ଜାନୁଆରୀ 3 ତାରିଖରେ ହିଁ ମହାପ୍ରଭୁଙ୍କର ବନକ ଲାଗି ନୀତି ସମ୍ପନ୍ନ କରାଯିବ। ତେଣୁ ବର୍ଷର ଶେଷରେ କିଭଳି ଭାବେ ଶ୍ରୀମୁଖ ଶୃଙ୍ଗାର ମହାପ୍ରଭୁଙ୍କର ଶ୍ରୀମୁଖ ଝଟକିବ, ସେଥିପାଇଁ ବିଶେଷ ବ୍ୟବସ୍ଥା ଆଜି କରାଯାଇଛି। ଦତ୍ତ ମହାପାତ୍ର ସେବକମାନେ ଅପରାହ୍ନ 4ଟା ସମୟରେ ଶ୍ରୀମନ୍ଦିରର ଗର୍ଭଗୃହ ଭିତରେ ପ୍ରବେଶ କରିବେ ଏବଂ ରାତ୍ର 8ଟା ପର୍ଯ୍ୟନ୍ତ 4 ଘଣ୍ଟା ଧରି ଶ୍ରୀମନ୍ଦିରର ଗର୍ଭଗୃହରେ ବନକ ଲାଗି ଶ୍ରୀମୁଖ ଶୃଙ୍ଗାର କରାଯିବ। ସେ ସମୟରେ ପୁରାପୁରି ଦର୍ଶନ ବନ୍ଦ ରହିବ, ଯେହେତୁ ଏହା ଅତ୍ୟନ୍ତ ଗୁପ୍ତ ସେବା। ତେଣୁ ସେଇ ଗୁପ୍ତ ସେବା ସମୟରେ କୌଣସି ଦର୍ଶନାର୍ଥୀ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। ତେଣୁ ଆଜି ରାତି 3ଟା ପରେ ହିଁ ଦ୍ୱାରଫିଟା ନୀତି ହୋଇଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ଏବଂ ଗୋପାଳ ବଲ୍ଲଭ, ସକାଳ ଧୂପ, ମାନେ ପହିଲି ଭୋଗ ସମୟ ଚାଲିଛି। ପହିଲି ଭୋଗ ନୀତି ସମ୍ପନ୍ନ ହୋଇସାରିଲାଣି। ତେଣୁ ଆଜି ସହଳ ସହଳ ନୀତି ଯେହେତୁ ରହିଛି, ଅତି ସହଳ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ ପ୍ରାକୃତିକ ରଙ୍ଗରେ। ଆପଣଙ୍କର ଶଙ୍ଖର ଧଳା, ଶଙ୍ଖରେ ଧଳା ସୃଷ୍ଟି ହେଇଥାଏ ଏବଂ ହିଙ୍ଗୁଳା, ହରିତାଳ ଏବଂ ଦୀପର କଳା, এই ପ୍ରାକୃତିକ ମାଧ୍ୟମରେ ପ୍ରାକୃତିକ ପ୍ରଣାଳୀରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ତେଣୁ ଏ ସମୟ ଭିତରେ ଭୋଗମଣ୍ଡପ ଶେଷ ହୋଇଯାଇଥିବ ଏବଂ ଦ୍ୱିତୀୟ ଭୋଗମଣ୍ଡପ, ମାନେ ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ଏ ନୀତିକାନ୍ତି ଆରମ୍ଭ ହେବ। ତେଣୁ ଆମେ କହିପାରିବା ଅପରାହ୍ନ ଠିକ 4ଟା ସମୟରେ ହିଁ ମହାପ୍ରଭୁଙ୍କର ଏ ନୀତି ଆରମ୍ଭ ହେବ ଏବଂ ଏ ନୀତି କରିବା ପାଇଁ ପାଖାପାଖି 4 ଘଣ୍ଟା ଲାଗିବ। 4 ଘଣ୍ଟା ଲାଗି ସାରିଲା ପରେ ଦତ୍ତ ମହାପାତ୍ର ଯେତେବେଳେ ଶ୍ରୀମନ୍ଦିରର ଯୋଉ ରତ୍ନ ସିଂହାସନ ଉପରେ ଠିଆ ହୋଇ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରୁଥିବେ, ତଳକୁ ଓହ୍ଲେଇ ସାରିଲା ପରେ ମହାସ୍ନାନ ନୀତି ବଢିବ ଏବଂ ମହାସ୍ନାନ ନୀତି ବଢି ସାରିଲା ପରେ ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ସମ୍ପନ୍ନ କରାଯିବ। ଆମ ସହିତ କିଛି ଭକ୍ତ ଯୋଡି ହେଇଗଲେଣି, କଣ କହିବା, ଆଜି କିଭଳି ଥିଲା ଦର୍ଶନ? ଆପଣ ଦେଖୁଥିଲେ ଯେ ସେ ଆସୁଥିଲେ କିନ୍ତୁ ଦର୍ଶନ କରି ଫେରି ଯାଇଛନ୍ତି। ଏବଂ ଆମେ କହିପାରିବା ଯେ ଏଇ ଯୋଉ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ଆପଣଙ୍କର ଦର୍ଶନ ଯଦି ବା ବନ୍ଦ, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ରତ୍ନ ସିଂହାସନରେ ବିରାଜିତ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କର ଦର୍ଶନ ବନ୍ଦ ରହିବ, କିନ୍ତୁ ଭକ୍ତମାନେ ଭିତରେ ପ୍ରବେଶ କରିବେ ଏବଂ ଯୋଉ ବାହାର ବେଢାରେ ଯୋଉ ପାର୍ଶ୍ୱ ଦେବାଦେବୀ ମନ୍ଦିର ରହିଛନ୍ତି, ମା ବିମଳାଙ୍କୁ ଦର୍ଶନ କରିପାରିବେ, ମା ମହାଲକ୍ଷ୍ମୀଙ୍କୁ ଦର୍ଶନ କରିପାରିବେ, ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କରିପାରିବେ, ଭୁବନେଶ୍ୱରୀଙ୍କୁ ଦର୍ଶନ କରିପାରିବେ ଏବଂ ମୁକ୍ତି ମଣ୍ଡପରେ ମଧ୍ୟ ମୁଣ୍ଡିଆ ମାରିପାରିବେ। ଏ ସମସ୍ତ ନୀତିକାନ୍ତି ଯେତେବେଳେ ଚାଲିଥିବ ସେଇ ସମୟରେ ମଧ୍ୟ ସମସ୍ତ ଭକ୍ତ ଦର୍ଶନାର୍ଥୀ ମାନେ ମନ୍ଦିର ଭିତରେ ପ୍ରବେଶ କରିବେ। ଆପଣ ଦେଖୁଛନ୍ତି ନୂଆ ବର୍ଷ ଯେହେତୁ ଆସୁଛି, ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି ଏବଂ ଶ୍ରୀମନ୍ଦିରର ସିଂହଦ୍ୱାର ଦେଇ ଯୋଉ ବ୍ୟାରିକେଡ ରହିଛି, ସେ ବ୍ୟାରିକେଡ ଦେଇ ସମସ୍ତ ଭକ୍ତ ପ୍ରବେଶ କରୁଛନ୍ତି, 22 ପାହାଚ ଯାଉଛନ୍ତି ଏବଂ 22 ପାହାଚ ପରେ ଯୋଉ 7 ପାହାଚ ରହିଛି, ସେ 7 ପାହାଚ ଠିକ ତଳ ଭାଗରେ ଯୋଉ ବ୍ୟାରିକେଡ ରହିଛି, ସେ ବ୍ୟାରିକେଡରେ ଧୀରେ ଧୀରେ ଭକ୍ତମାନେ ଶ୍ରୀମନ୍ଦିରର ନାଟ ମଣ୍ଡପରେ।
ନିଶ୍ଚିତ ଭାବରେ ମଧୁସୂଦନ, ଇଏ ଯାହା ଚିତ୍ର ଆପଣ ଦେଖାଉଛନ୍ତି, ଦ୍ୱିତୀୟ ଭୋଗମଣ୍ଡପ ପରେ ଏବେ ଆଜି ମହାପ୍ରଭୁଙ୍କର ବନକଲାଗି ନୀତି ରହିଛି ଏବଂ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ଏ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଗୁପ୍ତ ଭାବରେ ମହାପ୍ରଭୁଙ୍କର ଏ ନୀତିକାନ୍ତିକୁ ସମ୍ପାଦନ କରାଯିବ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।